ପିଲାମାନେ ଯୋଉ ମା ମାନେ ଆସିଛନ୍ତି।
ରାଉରକେଲାରେ କଳାୟନମ ଓଡ଼ିଶୀ ନୃତ୍ୟ ୫ ଦିନିଆ କାର୍ୟଶାଳା ସଫଳତାର ସହ ହେଲା ସମାପ୍ତ। ରାଉରକେଲା, 10 ଜୁନ 2025। କଳାୟନମ ନାମକ ୫ ଦିନିଆ ଓଡ଼ିଶୀ ନୃତ୍ୟ କାର୍ୟଶାଳା, ଯାହା ଶ୍ରୀ ସୌରଭ ମହାନ୍ତିଙ୍କ ଦ୍ୱାରା ଆୟୋଜିତ ହୋଇଥିଲା, ଆଜି ଭଞ୍ଜଭବନ ଆଦର୍ଶ ପାଠାଗାରଠାରେ ଉତ୍ସାହପୂର୍ଣ୍ଣ ଭାବେ ସମାପ୍ତ ହେଲା। 6 ଜୁନ 2025ରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ 20 ଜଣ ଅଂଶଗ୍ରାହୀ ସାମିଲ ହୋଇ ଶାସ୍ତ୍ରୀୟ ନୃତ୍ୟର ଗଭୀର ଅନୁଭବରେ ମଗ୍ନ ହୋଇଥିଲେ। ଶ୍ରୀ ମହାନ୍ତିଙ୍କ ନିର୍ଦ୍ଦେଶରେ ଅଂଶଗ୍ରାହୀମାନେ ହରିହର ମଙ୍ଗଳାଚରଣ ଶିଖିଲେ, ଯାହା ଶ୍ରୀ ଡକ୍ଟର ଦେବପ୍ରସାଦ ଦାସଙ୍କ ଦ୍ୱାରା ରଚିତ। ଶିକ୍ଷକ ଦାସ ଓଡ଼ିଶୀ ନୃତ୍ୟର ପୂର୍ବଜ ଭାବରେ ପରିଚିତ। ଏହି ସଙ୍ଗୀତରେ ମନୋହର ଭଙ୍ଗିମା, ମୁଦ୍ରାମାଳା ଏବଂ ଧ୍ୱନିତାତ୍ମକ ସଂଯମ, ଯାହା ମନ୍ଦିର ନୃତ୍ୟ ଶୈଳୀର ଅଭିନ୍ନ ଘଟକ। କଳାୟନମ ଓ ଶ୍ରୀ ସୌରଭ ମହାନ୍ତିଙ୍କ ବିଷୟରେ କହିଲେ, କଳାୟନମ ଏକ ଗଭୀର ଶିଳ୍ପମୟ ଯାତ୍ରାକୁ ଅଙ୍କିତ କରେ, ଯାହା ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ମାଧ୍ୟମରେ ପ୍ରେରିତ। ଶ୍ରୀ ସୌରଭ ମହାନ୍ତି ଜଣେ ବହୁଦକ୍ଷ ନୃତ୍ୟାଭ୍ୟାସୀ ଏବଂ କୋରିଓଗ୍ରାଫର, ଯିଏ ଏକାମ୍ର ନୃତ୍ୟ ମହୋତ୍ସବ ଭଳି ପ୍ରତିଷ୍ଠିତ ପ୍ଲାଟଫର୍ମରେ ତାଙ୍କର ଅଦ୍ଭୁତ ନୃତ୍ୟ ଦର୍ଶନ ପାଇଁ ପ୍ରଶଂସା ପାଇଛନ୍ତି। ତାଙ୍କ ନେତୃତ୍ୱରେ ପ୍ରତିଷ୍ଠିତ ଏହି କାର୍ୟଶାଳା ଶିଷ୍ୟମାନଙ୍କୁ ଓଡ଼ିଶୀର ନୂତନ ଶିକ୍ଷା ପଦ୍ଧତି, ପାରମ୍ପରିକ ଆଧାରରେ ରହି ଯାହା ଉଜାଗର, ପ୍ରବେଶ ଓ ସୁଲଭ, ଶିକ୍ଷାର୍ଥୀମାନେ ରୂପ ଓ ଭାବ ଦୁଇଟିକୁ ଗଭୀର ଭାବେ ଅନ୍ୱେଷୀକରଣ କରିଛନ୍ତି।
ରିକ୍ୱେଷ୍ଟ ରଖିକି ଆସିଲେ ଶ୍ୱେତାଂଶୁ ସାର୍, ଅପା, ସୁବ୍ରତ ସାର୍, ମୃତ୍ୟୁଞ୍ଜୟ ଭାଇ ସମସ୍ତେ ଆସିଲେ, ବହୁତ ଖୁସି ଲାଗିଲା।
ଏହି ୫ ଦିନିଆ ଶିବିରରେ ସୌରଭ ମହାନ୍ତି ନିଜେ ମଧ୍ୟ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିଥିଲେ ଏବଂ ଅଂଶଗ୍ରହଣ କରିଥିବା ପିଲାମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯାଇଥିଲା।
ପ୍ରଥମ ଦିନ ବହୁତ ଖୁସି ହେଇଥିଲି, ଲାଷ୍ଟ ଦିନ ଆହୁରି ବହୁତ ଖୁସି।
ଏହି କଳାୟନମ ଶିବିରର ମୁଖ୍ୟ ଆୟୋଜକ ଭାବେ ସୌମ୍ୟ ମହାନ୍ତି, ବେବି ମହାନ୍ତି ଓ ମମତା ସ୍ୱାଇଁ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀ ଶାରଦା ପ୍ରସାଦ ନାୟକ, ସମାଜସେବୀ ପଦ୍ମିନୀ ପାଣିଗ୍ରାହୀ, ଶ୍ରେଷ୍ଠ ଓଡ଼ିଶୀ ନୃତ୍ୟ ଗୁରୁ ଶ୍ରୀ ସ୍ୱତାନୁ ଷଡ଼ଙ୍ଗୀ, ଶ୍ରୀମତୀ ଜ୍ୟୋତିଶ୍ରୀ ଷଡ଼ଙ୍ଗୀ, ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଶିଳ୍ପୀ ଓ ଦାନ୍ତ ଚିକିତ୍ସକ ଡକ୍ଟର ଜ୍ୟୋତି ସ୍ୱାଇଁ ପ୍ରମୁଖ ଯୋଗଦାନ କରିଥିଲେ।
ସମସ୍ତେ ଅଛନ୍ତି, ମାନେ କିଛି ଜଣ ନଥିଲେ ଫାର୍ଷ୍ଟ ଦିନ ଆଉ ଲାଷ୍ଟ ଦିନ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସତ୍ୟଦିଶା ନିଉଜ୍ ଆଲର୍ଟ।
ଆଜି ଆମ ସହରର ଯୁବ ଓଡ଼ିଶୀ ନୃତ୍ୟଶିଳ୍ପୀ ସୌରଭ ମହାନ୍ତିଙ୍କର 5 ଦିନ ବ୍ୟାପୀ ୱାର୍କସପଟେ ଓଡ଼ିଶୀ ନୃତ୍ୟ ଉପରେ ହେଇଥିଲା ଏବଂ ଥିମ୍ ମଧ୍ୟ ନିର୍ଦ୍ଦିଷ୍ଟ ଗୋଟିଏ ଥିମ୍କୁ ନେଇକି ୱାର୍କସପଟେ ହେଇଥିଲା ଏବଂ ତାଙ୍କୁ ଧନ୍ୟବାଦ ଦେବି, ତାଙ୍କ ପରିବାରକୁ ଧନ୍ୟବାଦ ଦେବି। ଏହି ଅବସରରେ ଆମର ରାଉରକେଲାର ପ୍ରତିଷ୍ଠିତ ନାଟ୍ୟଗୁରୁ ସୁବ୍ରତ ଭୂୟାଁ, ମୃତ୍ୟୁଞ୍ଜୟ ବାସା, ସୀତାଂଶୁ ଶେଖର ଷଡ଼ଙ୍ଗୀ ନୃତ୍ୟଗୁରୁ ଏବଂ ଜ୍ୟୋତିଶ୍ରୀ ମହାପାତ୍ର, ଏସବୁ ନୃତ୍ୟଗୁରୁମାନେ ଯୋଗ ଦେଇକି ମଧ୍ୟ ସୌରଭର ଯୋଉ ନୃତ୍ୟ ପ୍ରଦର୍ଶନ କଲେ, ତାକୁ ଭୂୟସୀ ପ୍ରଶଂସା କରିଥିଲେ। ବାପାକୁ ହରାଇଥିବା ପିଲାଟିଏ ସଂଘର୍ଷ କରି ଓଡ଼ିଶୀ ନୃତ୍ୟକୁ ଭଲ ପାଇ ଜୀବନର ବୃତ୍ତି ହିସାବରେ, ବ୍ରତ ହିସାବରେ, ମୁଁ ତ ବୃତ୍ତି କହିବି ନାହିଁ, ଜୀବନର ବ୍ରତ ହିସାବରେ ଆଦରି ନେଇ ଆଗକୁ ମାଡ଼ି ଚାଲିଛି ଏବଂ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ତାର ଯେଉଁ ଲକ୍ଷ୍ୟ ଓଡ଼ିଶୀ ନୃତ୍ୟ, ତାର ଯୋଉ ପରିଶ୍ରମ, ତାକୁ ଆହୁରି ଆଗକୁ ନଉ ଏବଂ ରାଉରକେଲା ନାମକୁ ଗୌରବାନ୍ୱିତ କରୁ, ଏତିକି ଭଗବାନ ମାଗୁଛି।
ସ୍ମାଇଲ୍।
ପ୍ରତ୍ୟେକଟି ଶବ୍ଦ ବୁଝାଉଥିଲା ତାଙ୍କୁ। ସୌରଭକୁ ମୁଁ ଛୋଟ ଦିନରୁ ନାଚିବା ଦେଖିଛି ଆଉ ବହୁତ ମତେ ବହୁତ ଓଡ଼ିଶୀ ଭଲ ଲାଗେ। ମୋ ଝିଅ ବି ଏଇଠି ଶିଖୁଥିଲା।
ରିକ୍ୱେଷ୍ଟ ରଖିକି ଆସିଲେ ଶ୍ୱେତାଂଶୁ ସାର୍, ଅପା, ସୁବ୍ରତ ସାର୍, ମୃତ୍ୟୁଞ୍ଜୟ ଭାଇ ସମସ୍ତେ ଆସିଲେ, ବହୁତ ଖୁସି ଲାଗିଲା। ପ୍ରଥମ ଦିନ ବହୁତ ଖୁସି ହେଇଥିଲି, ଲାଷ୍ଟ ଦିନ ଆହୁରି ବହୁତ ଖୁସି। ସମସ୍ତେ ଅଛନ୍ତି, ମାନେ